ଜୀବନର ସବୁଠୁ ସୁନ୍ଦର ସ୍ମୃତିକୁ ସାଇତି ରଖିବା ପାଇଁ ମୁଁ ଫ୍ଲିପକାର୍ଟରୁ କିଛିଟା ଡ୍ରେସ୍ କଭର୍ ଅର୍ଡ଼ର କରିଥିଲି। ତ ପିଲାର ଯେତେ ସବୁ ଛୋଟ ହେଇଯାଇଥିବା ଡ୍ରେସ୍କୁ ମୁଁ ଏମିତି ସବୁ ପ୍ୟାକେଟ୍ ଭିତରେ ଭରିକି ରଖୁଥିଲି। ତ ଭାବିଲି କି ତାକୁ ଭଲସେ ସଜାଡ଼ି ରଖିଦେବା, କାରଣ ଭବିଷ୍ୟତରେ ମାନେ ଏସବୁ ଗୋଟେ ଗୋଟେ ମେମୋରି ହେଇକି ରହିବ। ତା'ର କୁନି କୁନି ତକିଆ, ତା'ର କୁନି ବେଡ଼୍, ଏସବୁ ଦେଖିକି ବହୁତ ଇମୋସନାଲ୍ ଫିଲ୍ ହେଉଥିଲା କି ମୋ ପିଲା କେତେ ଜଲ୍ଦି ବଡ଼ ହେଇଯାଉଛି। କାଲି ପରି ଲାଗୁଛି ମୁଁ ଯେମିତି ପ୍ରଥମ ଥର ମା' ହେଇଥିଲି, ତା କାନ୍ଦ ପ୍ରଥମ ଥର ପାଇଁ ଶୁଣିଥିଲି। ଏସବୁ ଯେମିତି ଲାଗୁଛି ପୁରା ସ୍ୱପ୍ନ ପରି ଲାଗୁଛି। ଆଉ ଏଇ ଡ୍ରେସ୍ଟି ଦେଖୁଛନ୍ତି, ଏଇଥିରେ "I love my mummy" ଲେଖା ହେଇଛି। ଥରେ ସେ ଯେତେବେଳେ ବହୁତ ଛୋଟ ଥିଲା, ମୁଁ ତା ବାବାଙ୍କୁ କହିଥିଲି କି ଯାଅ, କିଛିଟା ଡ୍ରେସ୍ ନେଇ ଆସିବ। ସେ ଦେଖନ୍ତୁ, ଗୋଟେ ପ୍ରକାର ଡ୍ରେସ୍, ଗୋଟେ ଦୁଇଟା, ଦୁଇଟା ନୁହଁ, ଏକାଥରକେ ପାଞ୍ଚ ପାଞ୍ଚଟା ଧରିକି ଆସିଛନ୍ତି। ମୁଁ କହିଲି, କ'ଣ ସେଠି ଆଉ କିଛି ଡ୍ରେସ୍ ନଥିଲା ନା କ'ଣ କଲେକ୍ସନ୍? ନା, ଛୋଟ ପିଲା, ସେ କ'ଣ ଜାଣିପାରିବ? ଆରେ, ଛୋଟ ପିଲା ହେଲେ କ'ଣ ଗୋଟେ ଡ୍ରେସ୍ ପିନ୍ଧେଇବା? ଆଉ ଏଇ ଡ୍ରେସ୍ଟି ଦେଖୁଛନ୍ତି, ଏଇଟା ମୋ ପିଲା ଯେତେବେଳେ ଜନ୍ମ ହେଇଥିଲା ପ୍ରଥମ ଥର ପାଇଁ ପିନ୍ଧିଥିଲା, ଏଇ ଡ୍ରେସ୍ଟାକୁ ହିଁ ପିନ୍ଧିଥିଲା। ଯେମିତି ଲାଗୁଛି ମାନେ ସବୁକିଛି ମୋମେଣ୍ଟ ମୋ ସାମ୍ନାରେ ପୁଣି ଥରେ।